ପୁଡୁଚେରୀ ରେ ସାହାସିକତାର ପରିଚୟ ଦେଲେ ରଣପୁର ମାଟିର ଓଡ଼ିଆ ପୁଅ ଚିତ୍ତରଞ୍ଜନ। ରଣପୁର ବ୍ଲକ ମଝିଆଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ପଥରପୁଞ୍ଜି ଗ୍ରାମର ଶରତ କୁମାର ପ୍ରଧାନ, ସୁଧାଂଶୁ ବାଳା, ଶୁଭଦର୍ଶିନୀ ପ୍ରଧାନଙ୍କ ପୁତ୍ର ଏବଂ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ନାତି ଚିତ୍ତରଞ୍ଜନ ପ୍ରଧାନ ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମ ବୁଲିବାକୁ ଯାଇଥିଲେ। ଗତ 8 ତାରିଖରେ ସେଠାକାର ସମୁଦ୍ର ତଟରେ ବୁଲୁଥିବା ସମୟରେ ହଠାତ୍ କିଛି ଯୁବକ ଯୁବତୀଙ୍କୁ ସମୁଦ୍ରରେ ବୁଡ଼ି ଯାଉଥିବାର ଦେଖିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଏବଂ ବୁଡ଼ି ଯାଉଥିବା ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ଦୁଇ ଜଣଙ୍କ ମଧ୍ୟରୁ ଅମୃତା ଶିବ କୁମାର ହେଉଛନ୍ତି ଜାତୀୟ ବକ୍ସିଂ ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଅନ୍ୟ ଜଣେ ବକ୍ସିଂ କୋଚ ସର୍ବେଶ୍ୱରନ। ଏହି ସାହସିକତା ପାଇଁ ମାନ୍ୟବର ବାଚସ୍ପତି ପଣ୍ଡିଚେରୀ ଚିତ୍ତରଞ୍ଜନଙ୍କୁ ସମ୍ମାନିତ କରିଛନ୍ତି। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଦି ନ୍ୟୁଜ୍ ଓଡ଼ିଶା।
ଦେଖିଥିଲି ସେଇ ପାଖରେ, ସେଇ କୂଳରେ, ସମୁଦ୍ର କୂଳରେ ପଣ୍ଡିଚେରୀ ପୋଲିସ ବି ଉପସ୍ଥିତ ଥିଲା। ତିନି ଜଣ ପଣ୍ଡିଚେରୀ ପୋଲିସ ଉପସ୍ଥିତ ଥିଲେ ଏବଂ ସେଇଠି ଲୋକ ବି ଉପସ୍ଥିତ ଥିଲେ, କିନ୍ତୁ କେହି ବି ତାଙ୍କୁ ରେସ୍କ୍ୟୁ ମାନେ ଉଦ୍ଧାର କରିବାକୁ କେହି ବି ଯାଇନଥିଲେ। ତେଣୁ ସେଇଠୁ ତୁରନ୍ତ ମୋ ମନରେ କିଛି ରହିଲାନି କି ସେଇ ତିନି ଜଣ କେମିତି ବଞ୍ଚିବେ, କାରଣ ମୁଁ ବି ଜାଣିନଥିଲି ମାନେ ଗୋଲ୍ଡ ମେଡ଼ାଲିଷ୍ଟ ବୋଲି। ଦେନ୍ ମୁଁ ସେଠି ସଙ୍ଗେ ସଙ୍ଗେ ପ୍ୟାଣ୍ଟ ସାର୍ଟ ଖୋଲି ମୁଁ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲି।
ଆଚ୍ଛା, ଯୋଉ ସେଠି ତ ପୋଲିସ ପ୍ରଶାସନ ବି ଥିଲା, ମାନେ ବହୁତ ଜନସାଧାରଣ ବି ଥିଲେ, ମାନେ ସେମାନଙ୍କ ଭିତରୁ କେହି ବି ଆଗେଇ ଆସିନଥିଲେ, କିନ୍ତୁ ଆପଣଙ୍କ ମନରେ କେମିତି ଗୋଟେ ଏମିତି ଗୋଟେ ସାହାଯ୍ୟ କରିବା, ଆପଣଙ୍କ ଜୀବନ ପ୍ରତି ବି ବିପଦ ଥିଲା, ତଥାପି ଆପଣଙ୍କ ଜୀବନକୁ ଆପଣ ବାଜି ଲଗେଇ, ମାନେ ଆପଣଙ୍କ ମନରେ କ'ଣ କେମିତି ହେଲା ଯେ ଆପଣ ଦୁଇ ଜଣଙ୍କୁ ଆପଣ ଜୀବନକୁ ପଛରେ ଛାଡ଼ି ଦେଇ, ଏତେ ଲୋକ ଅଛନ୍ତି, ପୋଲିସ ପ୍ରଶାସନ ବି ଅଛି ସେଠି, ଆପଣ ବଞ୍ଚେଇବାକୁ ଚେଷ୍ଟା କରିଥିଲେ?
ଯେହେତୁ ମୁଁ ମୋର ଯେହେତୁ +2 ସରିବା ପରେ ମୁଁ ସେନାବାହିନୀରେ ଯୋଗ ଦେବା ପାଇଁ ମୁଁ ଯେତେବେଳେ ବ୍ରହ୍ମପୁରରେ ପ୍ରାକ୍ଟିସ୍ କରୁଥିଲି ଇଣ୍ଡିଆନ୍ ନେଭିରେ ଯିବା ପାଇଁ ବା ଇଣ୍ଡିଆନ୍ ଏୟାରଫୋର୍ସ ଆର୍ମିରେ ଯିବା ପାଇଁ, ସେବେଠୁ ମୁଁ ଇଣ୍ଡିଆନ୍ ନେଭିରେ ଯିବା ପାଇଁ ବ୍ରହ୍ମପୁରରେ ପ୍ରାକ୍ଟିସ୍ କରୁଥିଲି। ସେବେଠୁ ମୁଁ ସୁଇମିଂ ଫୁଇମିଂ ଶିଖିଥିଲି ଏବଂ ଯେହେତୁ ମୁଁ ଗାଁର ପିଲା, ଦେନ୍ ମୋ ଏ ପୋଖରୀ ବି ସାକ୍ଷୀ ଅଛି। ମୁଁ ପିଲାବେଳେ ସବୁବେଳେ ପୋଖରୀରେ ହିଁ ବହୁତ ସମୟ ଦିଏ ଏବଂ ବହୁତ ସମୟ ପହଁରା ପହଁରି କରେ, ମୁଁ ପୋଖରୀରେ ବୁଡ଼େ। ଦେନ୍ ତାପରେ ବ୍ରହ୍ମପୁରରେ ଯେତେବେଳେ ମୁଁ ନେଭି ପାଇଁ ଏକାଡେମୀରେ ଟ୍ରେନିଂ ନେଲି, ସେବେଠୁ ମୁଁ ପହଁରା ଶିଖି ଯାଇଥିଲି ଏବଂ ତାପରେ ଯେହେତୁ ସେନାବାହିନୀରେ ଯୋଗ ଦେବାକୁ ହେବ, ଦେନ୍ ମୁଁ କିଛି ଡରିବାର, କୌଣସି ଜିନିଷ ଡରିବାର ହିଁ ନଥିଲା କି ସବୁ ପ୍ରୋବ୍ଲେମକୁ ମୋତେ ଫେସ୍ କରିକି ଆଗକୁ ଯିବାର ବାଟ କେମିତି ବାହାର କରିବି, ସେଇଟା ହିଁ ମୋର ମେନ୍ କର୍ତ୍ତବ୍ୟ ଥିଲା।
ଆଚ୍ଛା, ଏଠି ଆପଣଙ୍କର ପରା ଗ୍ରାମବାସୀ ଅଛନ୍ତି, ଆପଣ ଏଇଠି ପିଲାଦିନେ ବଡ଼ ହୋଇ ଅଛନ୍ତି, ଆପଣ ତ ଏଇ ପୋଖରୀ କଥା କହିକି ଆଜି ସମୁଦ୍ର ବି ପହଁରିବାକୁ ଭୟ କଲେନି। ଆଜି ଆମର ଯେଉଁ ଓଡ଼ିଶାବାସୀ ଆମେ ଭାରି ସାହସୀ, ଆଜି ଯେଉଁ ସେଇ ଓଡ଼ିଶାବାସୀର ଯେଉଁ ଭାରି ସାହସିକ ପରିଚୟ ଆପଣ ଦେଇଛନ୍ତି, ଆଜି ଯେଉଁ ଆମର ଏଇ ଗୋପାଳପୁର ହଉ କି ଆମର ଆପଣଙ୍କ ଗ୍ରାମ ପଞ୍ଚାୟତ ହଉ, ଆଜି ସାରା ଓଡ଼ିଶାରେ ହଉ, ସାରା ଭାରତରେ ବର୍ଷରେ ବି ଆପଣଙ୍କର ଚର୍ଚ୍ଚା ଚାଲିଛି। ତାପରେ ଆଜି ଯେଉଁ ଗୌରବ ଆପଣ ଏଇ ଗାଁ ପ୍ରତି ଆଣିଛନ୍ତି କି ଓଡ଼ିଶା ପ୍ରତି ଆଣିଛନ୍ତି, ସେ ପ୍ରମାଣ ଦେଇଛି ଯେ ଆମେ ପ୍ରକୃତରେ ଓଡ଼ିଶାବାସୀ ଆଉ ଭାରି ସାହସୀ। ଆମ ଜୀବନ ପଛେ ଯାଉ, କିନ୍ତୁ ଆମେ ଦୁଇ ଜଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁ। ଏବେ ଆପଣଙ୍କର ଅଛନ୍ତି ଆମର କିଛି ଗ୍ରାମବାସୀଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ ଆପଣ, ଯେଉଁ ଆପଣଙ୍କର ଗ୍ରାମର ଯେଉଁ ନାତି କି ପୁଅ କି କ'ଣ ହେବେ, ସେ ଯେଉଁ ଆଜି ସାହସ କରିକି ବଞ୍ଚେଇଲେ, ମାନେ କ'ଣ କହିବେ ଆପଣ?
କ'ଣ କହିବି, ମୋ ପୁଅ କେତେ ଦୁଃଖର ପୁଅ, ଆଣ୍ଠୁଏ ମାଟି ତାଡ଼ିକି ତାକୁ ପାଇଥିଲୁ। ତାପରେ ଯେତେବେଳେ ନଦୀକି ଗଲା ହାରି, କେତେ ଆଖିରୁ ଲୁହ ବହିଲା ମୋର, ଦେହି ପାଇଲା ଶୁଣି।
ନାଇଁ, ଏଠି ଦୁଃଖ କରିବାର କିଛି ନାହିଁ। ଆପଣଙ୍କ ପୁଅ, ଆପଣ ଆମର ମାଟିର ଗୌରବ, ଆଜି ସାରା ଦେଶରେ ନାଁ ରଖିଛନ୍ତି, ସେଥିପାଇଁ ଆପଣ ଖୁସି ହେବା ଦରକାର। ଆପଣଙ୍କର ମୁଁ ଜାଣୁଛି ଆପଣଙ୍କର ଲୁହଟା ଖୁସିରେ ଝରି ଆସୁଛି। ପଥରପୁଞ୍ଜି ଗାଁରେ ଯୋଉଠି ଆମର ପୁଡୁଚେରୀରୁ ସମ୍ମାନିତ ହୋଇ ଆସିଥିବା ଚିତ୍ତରଞ୍ଜନ ପ୍ରଧାନଙ୍କ ବାସଭବନ ବା ତାଙ୍କ ଯୋଉ ଜନ୍ମ ହୋଇଥିବା ଜନ୍ମଭୂମି ଗ୍ରାମକୁ ପଥରପୁଞ୍ଜି, ସେଠି ଆମେ ତାଙ୍କ ଗ୍ରାମରେ ଆସି ତାଙ୍କ ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ବି ନେଇଥିଲୁ। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ଦେଖିବା, ମାନେ କ'ଣ କହୁଛନ୍ତି ଗ୍ରାମବାସୀ, କେତେ ଖୁସି ଅଛନ୍ତି ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି ଓଡ଼ିଶାବାସୀଙ୍କି, ଆମର ଗ୍ରାମବାସୀଙ୍କି, ଆମର ରଣପୁର ଅଞ୍ଚଳବାସୀଙ୍କି, ତା ବିଷୟରେ ଟିକେ ପଚାରି ବୁଝିବା, ମାନେ କେତେ ସେ ଖୁସି ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ନମସ୍କାର। ମୁଁ ତ ବହୁତ ଖୁସି। ସିଏ ଆମ ଗାଁର ପୁଅ, ଆମ ଗାଁକୁ ଉଚ୍ଚକୁ ନେଇଛନ୍ତି, ଆମ ଗାଁର ନାଁ ରଖିଛନ୍ତି। ଆଉ ମୁଁ ଚାହୁଁଛି ତାଙ୍କୁ କିଛି ଜବ୍ କ୍ଷେତ୍ରରେ ତାଙ୍କୁ କିଛି ସାହାଯ୍ୟ କରାଯାଉ, ଆଉ ତାଙ୍କର ସିଏ କିନ୍ତୁ ବହୁତ ଆହୁରି ଉନ୍ନତି କରନ୍ତୁ। ଆମ ଗାଁକୁ ବହୁତ ଗର୍ବ ଦେଇଛନ୍ତି ସିଏ, ଆଉ ଜାତିର ତ ଗର୍ବ, ଗାଁର ଗର୍ବ, ପୁଣି ଦେଶର ଗର୍ବ, ଆମ ରାଜ୍ୟର ବି ଗର୍ବ। ଓଡ଼ିଆ ପୁଅ ହେଇକି ଆମ ରାଜ୍ୟକୁ ବହୁତ ଗର୍ବ ଆଣିଦେଇଛନ୍ତି।
କ'ଣ କହିବେ ଆପଣ?
ଆମର ମୋର ସେ ପୁତୁରା ହେବେ, ଆଉ ଆମେ ବହୁତ ଖୁସି, ଖୁସିରେ ଲୁହ ବୋହି ପଡ଼ୁଛି। ଆଉ ସବୁଦିନ ଆମେ ରଘୁନାଥ ମନ୍ଦିର ଯିବୁ, ସିଏ ବି ଯିବ।
ସବୁବେଳେ ନାକ ଘୋଷାଡ଼ିବ, କାନ ଧରିବ, ବସ ଉଠୁ ହବ। ତାର ବହୁତ ଠାକୁରଙ୍କଠି ଭକ୍ତି ଆଉ ଆମେ ବହୁତ ଖୁସି। ଆଉ ଭଗବାନ ତାକୁ ଭଲ। ଯେତେବେଳେ ଆମେ ଶୁଣିଲୁ, ଆମେ ବହୁତ ମନ ଦୁଃଖ କଲୁ ଯେମିତି, ଖୁସି ହେଲୁ ସେମିତି। ଆଉ ତାକୁ ବହୁତ ଭଗବାନ ଭଲରେ ରଖନ୍ତୁ, ଭଲରେ ସେ।
ଆଚ୍ଛା, କ'ଣ ଆପଣ କହିବେ? ଆପଣଙ୍କ ପରିଚୟ ଆଗ ଟିକେ ଦିଅନ୍ତୁ, ତାଙ୍କୁ କ'ଣ କହିବେ?
ଚିତ୍ତରଞ୍ଜନ ପ୍ରଧାନଙ୍କର ମୁଁ ଭଉଣୀ ହେବି। ମୁଁ ବହୁତ ଖୁସି ଯେ ମୋ ଭାଇ ଏମିତି କାମ କରି ଆମ ଗାଁର, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ପଥରପୁଞ୍ଜି ଗ୍ରାମର ପଞ୍ଚାୟତ ଯାଉଛି ଆମର ମଝିଆ ଖଣ୍ଡ, ତ ଆମ ରଣପୁର ମାଟି ପାଇଁ ବହୁତ ଗର୍ବର କଥା ଏଇଟା। ଯେହେତୁ ଆମ ଏଇ ଓଡ଼ିଆ ପିଲା ହେଇକି ଓଡ଼ିଶାବାସୀଙ୍କର ବାସୀଙ୍କ କଥା ନ ଭାବିକି, ମାନେ ବାହାରେ ପଣ୍ଡିଚେରୀର ବି ବାହାର ଲୋକମାନଙ୍କ ପାଇଁ ତାର କିଛି ଆତ୍ମନିର୍ଭର, ମାନେ ଟୋଟାଲି ବହୁତ, ମାନେ ସେ ଏତେ ଇମୋସନାଲ୍ ହେଇଗଲା ଯେ କାହା କଥା, ବାପା ମା, ଭାଇ ଭଉଣୀ, ଆତ୍ମସ୍ୱଜନଙ୍କ କଥା କାହା କଥା ସେ ନ ଭାବି ମାନେ ସମୁଦ୍ରକୁ କାହାର ସାହାଯ୍ୟ କରିବା ପାଇଁ ସେ ଡେଇଁ ପଡ଼ିଲା। ଆମେ ଘରେ ତ ଜାଣିନଥିଲୁ। ଘରେ ଜାଣିଲା ପରେ ଆମେ ବହୁତ କାନ୍ଦିଛୁ, ବହୁତ କଥା କହିଛୁ ଦୁଃଖରେ, ବାପା ମା କ'ଣ କରିଥାନ୍ତେ, ତୋର ଯଦି କ'ଣ ହେଇଯାଇଥାନ୍ତା। କିନ୍ତୁ ଏତିକି କଥା ସିଏ ଆମକୁ କହିଲା, ଯଦି ସେ ଜାଗାରେ ତୁ ଥାଆନ୍ତୁ। ତେଣୁକରି ଆମେ ବହୁତ ଖୁସି, ଗର୍ବ ତ ବହୁତ କରୁଛୁ ମୋ ଭାଇ ପାଇଁ। ଏତେ ଗର୍ବର କରୁଛୁ, ମାନେ ଆମେ କାହାକୁ ମାନେ ନ କହିକି ବି ରହିପାରୁନୁ, ବହୁତ ଖୁସି। କିନ୍ତୁ ମୋ ଭାଇ ପାଇଁ କିଛି ବି ଯଦି ସରକାର ସାହାଯ୍ୟ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆଚ୍ଛା ମାଉସୀ, ଆପଣ କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କର ସିଏ କ'ଣ ହେବେ? ହଁ।
ପୁତୁରାର ପୁଅ, ଆଉ କ'ଣ, ହାତରେ ତ ପାଳିଛି ତାକୁ। ଆଉ ଭଗବାନ ତାକୁ ଖାଲି ଚାକିରି। ମା କହିଲା, ମୋ ପୁଅର ଏଇଟା ଗର୍ବ କଲା। ମୁଁ କହିଲି ହଁ।
ମୁଁ ବାଗସ ପ୍ରଧାନ, ଗାଁ ପଥରପୁଞ୍ଜି, ରଣପୁର ବ୍ଲକ, ଡିଷ୍ଟ୍ରିକ୍ଟ ନୟାଗଡ଼, ଟିଚର ଆଟ୍ ଫୁଲବାଣୀ।
ଆଚ୍ଛା, ଆମେ ଯୋଉ ଆଜି ଯୋଉ ସାହସିକ ଯୁବକ ଯୋଉ ଆଜି ପୁଡୁଚେରୀରୁ ସମ୍ମାନିତ ହେଇ ଫେରିଛନ୍ତି ବାଚସ୍ପତିଙ୍କ ଦ୍ୱାରା, ତାଙ୍କର ଆପଣ କ'ଣ ହେବେ?
ମୁଁ ଦାଦା ହେବି।
ଆଚ୍ଛା, ତାଙ୍କ ବିଷୟରେ ଟିକେ କହିଲେ।
ସେ ପିଲାଦିନୁ ବହୁତ ସାହସୀ ଆଉ ପିଲାଦିନୁ ବହୁତ ମାନେ ଠାକୁର ଭକ୍ତ ବି। ତେଣୁ ଆଜି ବି ଯଦି ସେ ସଫଳ ହେଇଥାଏ ଦୁଇ ଯାକ ପିଲାଙ୍କର ଜୀବନ ରକ୍ଷା କରିବା ପାଇଁ, ତେଣୁ ତା ସାହସିକତା ଆଉ ତାକୁ ଠାକୁର ହିଁ ସାହା।
ଆପଣ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। Really I am very proud of him.
ଆଚ୍ଛା, ମାନେ କ'ଣ ଆପଣ ସଂସାରକୁ ମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆଗଲା ଯୁବପିଢ଼ିକି କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି?
ମୁଁ ଚାହୁଁଛି ଦୁନିଆରେ ଏମିତି ଯୁବପିଢ଼ି ମାନେ ପରୋପକାର କରନ୍ତୁ ଆଉ ହଜି ଯାଇଥିବା ଜୀବନକୁ ସେମାନେ।